ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। କରୋନା ଲାଗି ବାହାରକେ ବାହାରି ନି ହେବାର୍, ଘରେ ରହି ରହି କଥା ହଉଛୁ, ଭିଡ଼ିଓ କରୁଛୁ।
ନମସ୍କାର, ମୁଁ ଜିତେନ୍ଦ୍ର। ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଠିକ୍ ଅଛୁ। ଆମର ଘରେ ଜଣେ ପରେ ଜଣେ, ଜଣେ ପରେ ଜଣେ ପୁରା କାହାକେ ଖାସି ଥଣ୍ଡା କେତେ କାଣା ହଉଛେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବ୍ଲଗିଂ କରି ନି ପାରୁଥେ, ପୁରା ଭଲ ନି ଲାଗୁଛେ। ଆଉ ତ ଷ୍ଟାର୍ଟ କରୁଛି ଆଜି,
ଡର।
ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ମୁଇଁ କାଣା କରୁଛି ଆପଣମାନଙ୍କୁ ଦେଖାମି। ଟିକେ ବନ୍ଦ କରିଛି ତାପରେ।
ବାବା।
ତ ଏଇଟା ଆମେ ଆଜି ବନାମା କୁନ୍ଦୁରୁ ମସଲା ବନାମା। କୁନ୍ଦୁରୁ ମସଲା କହିଲେ ବି ହେବା, କୁନ୍ଦୁରୁ ଭାରୁଆ କହିଲେ ବି ହେବା। ଯେନ୍ତା ବାଇଗଣ ଭାରୁଆ ବନାଇସନ୍ ହେନ୍ତା ପ୍ରକାର ଏଇଟା। ତ ଏଇଟା ମୁଇଁ କୁନ୍ଦୁରୁକେ ଧୋଇ ଧୁଆ କରି ଏଇଟା କାଟି ଦଉଛେ। ଗୋଲ ଗୋଲ କାଟମା, ଗୋଲ ଗୋଲ, ମଝି ମଝିରେ ଖାଲି ଟିକେ କଟ୍ କରବାର ଅଛେ। ଏଇଟା ଦେଖୁନ୍, ମୁଇଁ ଧୋଇ ଧୁଆ କରି କଟ୍ କରିଦଉଛେ। ଆମର ଇଆଡ଼େ ତ ପୁରା କରୋନା ସ୍ଥିତି ପୁରା ବଢ଼ି ବଢ଼ି ଚାଲିଛେ। ସାଇଡ଼୍ ସାଇଡ଼୍ ଗାଁରେ ବହୁତଟେ ବାହାରିଛେ। ଆଉ ଏଇଟା ଦେଖୁନ୍, ମୁଇଁ କଟ୍ କରିଦଉଛେ। ଆପଣ ଆଡ଼କେ କେନ୍ତା କେନ୍ତା ହାଲଚାଲ ମୋତେ କମେଣ୍ଟ କରିବେ, ବତାଇବେ। ଆମର ଇଆଡ଼େ ପୁରା ବହୁତ ସ୍ଥିତି ବହୁତ ଖରାପ ଅଛେ। ଆଉ ସବୁ କିରାନା ସାମାନ, ତୁନ୍ ଶାଗ ସବୁ ପୁରା ବନ୍ଦ ହେଇଯାଇଛି, କିଛି ବି ନି ମିଲବାର୍। ଯେନ୍ଟା ମିଲୁଛେ ହେଥିରେ ଆମେ ଚଲୁଛୁଁ। ତ ଏଇଟା ମସଲା ଲାଗି ମୁଇଁ ନେଇଯାଇଛେ, ପିଆଜ ନେଇଯାଇଛେ ବଡ଼ ସାଇଜ୍ର, ବଡ଼ ସାଇଜ୍ର ପିଆଜ ନେଇଛେ। ଆପଣମାନେ ଥରେ ଏନ୍ତା ବନେଇକରି ଦେବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ ଲାଗ୍ସି। ଏଇଟା ନେଇଯାଇଛେ, ଲେସୁନ୍ ନେଇଛେ, 8-9 କୋଲା ଲେସୁନ୍ ନେଇଯାଇଛେ। ଆଉ ଏଇଟା ଛୋଟ ସାଇଜ୍ର ଅଦା ନେଇଯାଇଛେ, ଅଧା ଇଞ୍ଚର। ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଁ ନେଇଯାଇଛେ, ଜିରା ନେଇଯାଇଛେ 2 ଚାମଚ ଜିରା ନେଇଛେ। ଆଉ ତାପରେ ଏଇଟା ଗୋଟା ଧନିଆ ନେଇଛେ 2 ଚାମଚ ଏଇଟା ବି। ଏଇଟାକେ ଆମେ ହାତେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ ବି କରିସାରିଲିନ। ଏଇଟା କୁନ୍ଦୁରୁକେ କଟ୍ କରି କରି ହେଟା ରଖିଛେ। ଏଇଟା ମୋର୍ ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଲାନ। ତ ହେଥିରେ ଆମେ ଦେଇଦେମା 1 ଚାମଚ ହଳଦୀ ଦେମା, 1 ଚାମଚ ଗରମ ମସଲା ଦେମା, 1 ଚାମଚ ମିର୍ଚା ଦେମା ଆଉ ସ୍ୱାଦ ଅନୁସାର ନୁନ୍ ଦେମା। ତ ଏଟାକେ ଭଲ୍ କରି ମିଶେଇ ଦେମା। ଏଟା ମସଲାକେ ଭଲ୍ କରି ଆମେ ମିକ୍ସ କରିଦେମା। ଏଟା କୁନ୍ଦୁରୁରେ ଭିତରେ ଆମେ ମସଲାକେ ଭରିଦେମା। ଏଟା ଦେଖୁନ୍, ମୁଇଁ ମସଲା ଭରି ଦଉଛେଁ। ତ ମସଲାକେ ଭଲ୍ କରି ଭରିଦେମା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ ଲାଗୁଥିଲା। ତ ଏଇଟା ଦେଖୁନ୍, ମୁଁ ସବୁକେ ଏଥିରେ ଆମେ ଏନ୍ତା ଭରିଦେମା। ଇଆଡ଼େ ମୁଇଁ କଢ଼େଇ ନେଇଯାଇଛେ। କଢ଼େଇରେ ଟିକେ ବେଶୀ ତେଲ ଲାଗ୍ବା। 3 ଚାମଚ ତେଲ ନେଇଛେ। ଏଥିରେ ଦେଇଛେ ଅଧା ଚାମଚ ସୋରଷ ଦେଇଛେ, ଅଧା ଚାମଚ ଜିରା ଦେଇଛେ। ତାପରେ ଆମେ ଏଇଟା କୁନ୍ଦୁରୁକେ ଏଥିରେ ଆମେ ଦେଇଦେମା। ଆମେ ଗ୍ୟାସ୍ ସିମ୍ରେ ରଖ୍ମା, ହାଇରେ ନି ରଖୁଁ। ହାଇରେ କଲେ ପୋଡ଼ିଯିବା। ଧୀରେ ଧୀରେ ସିଝବାର ଅଛି ତାକେ, ହେଥିଲାଗି ଆମେ ସିମ୍ରେ ଏଟାକେ ଛାଡ଼ମା। ସବୁକେ ଦେଇ ସାରିଲା ପରେ ଟିକେ କଢ଼େଇକେ ଆମେ ଏନ୍ତା ଟିକେ କରିଦେମା, ସବୁଆଡ଼େ ଯେନ୍ତା ତେଲ ପାଇବା, ତେଲ ଯେନ୍ତା ସବୁଆଡ଼କେ ଟିକେ ଟିକେ ହେବା। ତ ଏଟାକେ ଆମେ ଢାପିଦେମା ସିଝବା ଲାଗି 2ରୁ 3 ମିନିଟ୍। ତାପରେ ଏଟା ଆମେ ଏଟାକେ ଇଏ କର୍ମା, ଆମେ ଏଟାକେ ଆମେ ଉଲ୍ଟେଇ ଦେମା। ତ ଆମେ ଏଟାକେ ସବୁକେ ଗୋଟେ ଗୋଟେ କରି ଭଲ୍ କରି ଉଲ୍ଟେଇ ଦେମା। ସାଙ୍ଗେ ସାଙ୍ଗେ ସିଝି ଯାଏସି, ସାଙ୍ଗେ ସାଙ୍ଗେ ରେଡ଼ି ବି ହେଇଯାଏସି, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଗୋଟେ ଗୋଟେଟା ଆମେ ଲେହେଟେଇ ଦେମା। ଆଉ ଟିକେ ଢାପିଦେମା 2ରୁ 3 ମିନିଟ୍ ପରେ ଆଉ ଥରେ ଏଟାକେ। ଏଟା ଦେଖୁନ୍, ଏଟା ଆମର୍ ରେଡ଼ି ବି ହେଇଗଲାନ, ଟିକେ ଲାଗ୍ବା। ଇଆଡ଼େ ମୁଇଁ ଆଲୁ ବାଇଗଣ କରୁଛେଁ। ଏଟା ତେଲ ଦେଇକରି, ସୋରଷ ଦେଇକରି ଆଲୁକେ ଦେଇ ଦେଇଛେଁ। ଆଲୁ ପରେ ଏଇଟା ମୁଇଁ ବାଇଗଣକେ ଆଡ଼୍ କରିଦେଉଛେଁ ଏଥିରେ। ତାକେ ଭଲ୍ କରି ଢାପିଦେମା, ଭଲ୍ କରି ଘାଣ୍ଟି ଦେମା। ଘାଣ୍ଟିଲା ପରେ ତାହାକୁ ଆମେ ଢାପିଦେମା। ଇଆଡ଼େ ଆମର କୁନ୍ଦୁରୁ ବି ହେଇଗଲାନ, ଏଇଟା ଆମର ରେଡ଼ି ହେଇଗଲାନ କୁନ୍ଦୁରୁ ମସଲା। ଏଇଟା ମୁଇଁ ଆପଣମାନଙ୍କୁ ପାଖନୁ ଦେଖେଇ ଦଉଛି। ଏଇଟା ଦେଖୁନ୍, ବହୁତ ଟେଷ୍ଟି ବି ହେଇଥିଲା। ଧନିଆ ପତ୍ର ଦେଲେ ବହୁତ ଭଲ ଲାଗ୍ସି, ମୋର୍ ପାଖେ ଧନିଆ ପତ୍ର ବି ନି ଥାଇ। ତ ଇଆଡ଼େ ମୋର୍ ବାଇଗଣକେ ଏଇଟା ମୁଇଁ ଦେଖିଦେସି, ଆଲୁ ବି ସିଝିଗଲାନ, ଆଲୁ ବାଇଗଣ ଦେଖିଥିଲି। ଏଇଟା ଦେଖୁନ୍, ତାପରେ ଏଥିରେ ଆମେ ଦେଇଦେମା ଟମାଟୋ ଦେଇଦେମା। ଟମାଟୋ ଦେଇକରି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ହଳଦୀ ପାଉଡ଼ର ଅଧା ଚାମଚ, ମିର୍ଚା ପାଉଡ଼ର ଅଧା ଚାମଚ। ଏଇଟା ସେ ମସଲା କୁନ୍ଦୁରୁ ଲାଗି ଯେନ୍ କରିଥିଲି ମସଲା ଅଧା ବାଞ୍ଚିଥିଲା, ଏଥିରେ ଆମେ ଆଡ଼୍ କରିଦେମା। ତାକେ ଭଲ କରି ଟିକେ 1ରୁ 2 ମିନିଟ୍ ଟିକେ ଛାଡ଼ିଦେମା। ଟମାଟୋ ସିଝିଲେ ଆମେ ତାପରେ ଏଟାକେ ଘାଣ୍ଟି ଦେମା। ତ ଏଇଟା ଦେଖୁନ୍, ଟମାଟୋ ବି ସିଝିଲାନ। ଏଇଟା ଦେଖୁନ୍, ଭଲ କରି ମିକ୍ସ କରିଦେମା। ଏଇଟା ବି ଆମର ରେଡ଼ି ହେଇଗଲାନ। ମୋର ଇଆଡ଼େ ଡାଲି ଭାତ ବି ହେଇସାରିଲାନ। ଏନ୍ତା ରାନ୍ଧିକରି ଏଇଟା ବାଇଗଣ ଆଳୁକେ ଦେଖିବେ, ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ସିଝି ବି ଗଲାନ। ବାଇଗଣ ଆଳୁ ସାଙ୍ଗେ ସାଙ୍ଗେ ଢାପି ଦେଲେ ସିଝି ଯାଏସି ନ, ହେତେ ଟାଇମ୍ ବି ନି ଲାଗେ, ଭଲ୍ ବି ଲାଗ୍ସି। ଏଇଟା ଶିଖା ଖାଇ ବି ବସଲାନ ଖାଉଛି। ଆମେ ଖାଇ ଖୁଆ କରି ଏଇଟା ସନ୍ଧ୍ୟା 6 ବଜେ ଆଡ଼େ ଆମେ ଏଇଟା ଯାଇଥିଲୁ, ଇଭିନିଂ ୱାର୍କ ଯାଇଥିଲୁ। ବହୁତ ଦିନ ପ୍ଲାନ୍ କରୁଥିଲୁ ଯିମା ଯିମା କହି ଯାଉଥିଲୁ, ଲେକିନ୍ ଭିଡ଼ିଓ ବି କରି ନି ପାରୁଥି। ଏଇଟା ଶିଖା ଖୁସିକେ କହିଲି ଟିକେ କରିଦେ କହିଲି, ହେ କରିଦେଇଛେ। ଆଉ ସନ୍ଧ୍ୟା ଟାଇମ୍ ରାସ୍ତାରେ ବି ଖାଲି ଥିସି, ବହୁତ ଭଲ୍ ବି ଲାଗ୍ସି, ମସ୍ତ ଲାଗ୍ସି ପୁରା। ଗାଁ ଗହଳିରେ ହେତେ ତ ଗାଡ଼ି ମଟର ଆନା ଜାନା ବି ନି କରେ, ବହୁତ ଭଲ୍ ବି ଲାଗ୍ସି। ଏଇଟା ଆମେ ଯାଇଛୁଁ, ଏଇଟା ହଉଛନ୍ ଶିଖାର ମମି ସାଙ୍ଗେ ଏଇଟା ଆମେ ଯାଇଛୁଁ। ଆଉ ଏଇଟା ଶିଖା ଯାଇଛେ। ଇଆଡ଼େ ଖୁସିକେ ଟିକେ ଭିଡ଼ିଓ ଟିକେ କରିଦେ କହିଛେ, ହଁ କରିଦେଇଛେ। ଆଉ ଶିଖା ସାଇଡ଼୍ ସାଇଡ଼୍ରେ ଆମ୍ ଗଛ ମାନେ ଅଛେ, ହେଟା ମାନକେ ଦେଖଉଛେ। ଆମେ ଏଇଥର ଆସିଲେ ଜରି ବ୍ୟାଗ୍ ଧରିକରି ଆସ୍ମା, ଆମ୍ ମାନକେ ନେମା କହୁଛେ। ଆମ୍ ମାନେ ଇହାଦେ ନି ବି ପାଚବାର୍। ଏଇଟା ଦେଖୁନ୍, ଆମ୍ ମାନେ ପାଚଲେ ହେଟା ଜରି ଧରିକି ଯିମା, ବେଟି କରି ଆନ୍ମା କହୁଛେ ଶିଖା। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଫିର୍ ମିଠେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର।